ମୁଁ ତୋତେ ଗୋଟେ କଥା କହିବା ପାଇଁ ଆସିଛି।
କଣ କହିବାକୁ ଚାହୁଁଛନ୍ତି ମାମୁଁ, ଶୀଘ୍ର ପ୍ରକାଶ କରୁନା।
ତାହେଲେ ଶୁଣି ଯାଉଛ।
ଠିକ ଅଛି ମାମୁଁ।
ଶୁଣ ଶୁଣ ଭଣଜା କୁବୁଦ୍ଧିର ବାଣୀ, ଶୁଣ ଶୁଣ ଭଣଜା, ଦେଶ ଭ୍ରମି ଯିବା ପାଇଁ, ଦେଶ ଭ୍ରମି ଯିବା ପାଇଁ ଭଣଜା ମନ ବୋଲୁ ନାହିଁ। ଶୁଣ ଶୁଣ ଭଣଜା। ଅଜୟ।
ମାମୁଁ।
ନଗରେ ନଗରେ ବୁଲି କରି ଦେଖିବୁ ସୁନ୍ଦରୀ ନାରୀ, ନଗରେ ନଗରେ ବୁଲି କରି ଦେଖିବୁ ସୁନ୍ଦରୀ ନାରୀ, ତମନ ପସନ୍ଦ ହେଲେ, ତମନ ପସନ୍ଦ ହେଲେ ଭଣଜା ବିବାହ ବୁଝାଇ।
ମାମୁଁ।
ଶୁଣ ଶୁଣ ଭଣଜା। ଅଜୟ।
ମାମୁଁ।
ଏଥର ଯିବା ପାଇଁ ଇଚ୍ଛା ହେଲା ତ ବାବା?
ହଁ ମାମୁଁ, ମୁଁ ନିଶ୍ଚୟ ଯିବି ଦେଶ ଭ୍ରମଣ କରିବା ପାଇଁ। ସତ କଥା ଏବେ କହୁଛି ମୁହିଁ ମାମୁଁ, କହୁଛି ମୁହିଁ, ନିଶ୍ଚୟ ଯିବି ଦେଶ ଭ୍ରମିବା ପାଇଁ। ଶୁଣିଲା ବେଲୁ ମନ ହୁଏ ଆତୁର ମାମୁଁ, ହୁଏ ଆତୁର, ଶୀଘ୍ର ଯିବା ବାହାର କର। ତାହେଲେ ଠିକ ଅଛି ମାମୁଁ, ଚାଲ ଯିବା।
ତାହେଲେ ଠିକ ଅଛି ଅଜୟ।
ହଁ ମାମୁଁ।
ଅତି ଶୀଘ୍ର ଯିବା।
ହଁ ମାମୁଁ। ମତେ ତ ବେଶୀ ଅଥୟ ଲାଗୁଛି।
ଅଜୟ।
ମୁଁ କିଛି କ୍ଷଣ ଏଇ ସ୍ଥାନରେ ଶୋଇପଡ଼େ, ଆପଣ ମତେ ଜଗିକି ରହିଥାନ୍ତୁ।
ଆରେ ଅଜୟ।
ମାମୁଁ।
ଆରେ ଏଇ କଥାକୁ ନ ପେଲେ ଦେଲୁ କଲିକତାକୁ।
ତା ମାନେ?
ଆରେ ମୁଁ ହେଉଛି ତ ନିଜ ମାମୁଁ।
ହଁ।
ଆରେ କଂସ ବୋଲି ତୋ କଥାକୁ ମୁଁ କେବେ କଣ ନାସ୍ତି କରିଛି?
ଆରେ ନା।
ତୁ ଭାବରେ ଶୋଇପଡ଼।
ଠିକ ଅଛି।
ତୁ ନ ଚେତିଲା ପର୍ଯ୍ୟନ୍ତ ଏଠି ମୁଁ ଜଗି ରହିଥିବି।
ଠିକ ଅଛି ମାମୁଁ।
ତାହେଲେ ଠିକ ଅଛି ଅଜୟ।
ହଁ ମାମୁଁ।
ଅଜୟ ମୋର ନିଘୋଟ ନିଦରେ ଶୋଇ ପଡ଼ିଛି। ଏଇଟା ହଉଛି ଠିକ ସମୟ। ଅଜୟ, ତୋତେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଏ ଦେଶ ଭ୍ରମଣ କରିବା ପାଇଁ ଆଣିଛି, ସେ ଉଦ୍ଦେଶ୍ୟ ସଫଳ ନ ହେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି ନାହିଁ। କାହିଁକି ନା ତୁ ବଞ୍ଚିଥିଲେ ମୋ ଭଣଜା ବିଜ କେବେ ବି ଜୟନ୍ତପୁରରେ ରାଜା ହୋଇପାରିବ ନାହିଁ। ଆଉ ସେଇଥିପାଇଁ ତ ମୁଁ ତୋତେ ଭଲ ଭଲ କଥା କହି ମରଣ ମୁଖକୁ ଟାଣି ଆଣିଛି। ହେଲେ ବର୍ତ୍ତମାନ ମୁଁ କଣ କରିବି, କଣ କରିବି, କଣ କରିବି? ଅଚୁତ ପଡ଼ିଲା କଷୋଇ, ମନ ମନକୁ ବୁଦ୍ଧି ଯେ ବିଚାର କରାଇ। ଅପଗଣେ କୁମାର କହିବି ସନ୍ଦେଶ, ଗ୍ରହ ବୁଡ଼ରେ ପଡ଼ି ପ୍ରାଣ ହେଲା ନାଶ।
ଗୟା ବଳେ ଭଣଙ୍ଗା ତୋର ପ୍ରାଣ ଗଲା। ଅଜୟ, ଆରେ ଭଗବାନ ତତେ କେତେ ଦିନ ପାଇଁ ଏ ସଂସାରକୁ ପଠେଇଛନ୍ତି, ଆଉ ତୋ ମରଣ ହେଇଛି କେବଳ ତମ ମୋ ହାତ ମୁଠାରେ। ଜୟ ମା ମଶାଣୀ ଚଣ୍ଡୀ।